ତ ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଖବର। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ।
ଆମ ସରକାର 10,000 ଟଙ୍କା ଚାଷୀଙ୍କୁ ପିଏମ୍ କିଷାନ ଏବଂ ସିଏମ୍ କିଷାନରେ ମଧ୍ୟ ଆପଣଙ୍କର ପିଏମ୍ କିଷାନରେ ତିନୋଟି କିସ୍ତିରେ ଏବଂ ସିଏମ୍ କିଷାନରେ ଦୁଇଟି କିସ୍ତିରେ ଦେବାର ବ୍ୟବସ୍ଥା କରୁଛନ୍ତି ଏବଂ ଏହା ମଧ୍ୟ ଆମର ଚାଲିଛି। ଏହା ସହିତ ମଧ୍ୟ ବିଶେଷ କରିକି ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କୁ ଅଧିକ ଗୁରୁତ୍ୱ ଆରୋପ କରିବା ପାଇଁ ସେମାନଙ୍କୁ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ଆମର ଘୋଷଣାପତ୍ର ଆଧାରରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଧାନର ମୂଲ୍ୟକୁ ବୃଦ୍ଧି କରାହେଇଛି। କେନ୍ଦ୍ର ସରକାରଙ୍କର ଯେଉଁ MSP ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍, ଏବଂ ଲୋକଙ୍କର ଯେଉଁ ଡିମାଣ୍ଡ ଅଛି ଯେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଏବଂ ଚାଷୀ ଯେଭଳି ଭାବରେ ତାର ପ୍ରଡକ୍ସନ୍ କରିବା ପାଇଁ ଯେଉଁ ସେ ତାହାର କାମ କରେ, ସେଥିରେ ଆନୁଷଙ୍ଗିକ ଯେଉଁ ଖର୍ଚ୍ଚ ହୁଏ, ତାହାର ମୂଲ୍ୟ ଯେତେବେଳେ ଧାନର ମୂଲ୍ୟ ହୁଏ ତାଠାରୁ ଏଥିରେ ପାର୍ଥକ୍ୟ ରହିଯାଏ, ଚାଷୀ କ୍ଷତି ସହେ। ସେଥିପାଇଁ ମଧ୍ୟ ଚାଷୀଙ୍କୁ ତାର ଉପଯୁକ୍ତ ପ୍ରାପ୍ୟ ମିଲୁ ଆଉ ସେଥିପାଇଁ କୁଇଣ୍ଟାଲ ପ୍ରତି ଧାନର ମୂଲ୍ୟକୁ 3100 ଟଙ୍କା କରାଯାଇଛି। ଆମ ସରକାର ଆସିଲା ପରେ ଏ ନିଷ୍ପତ୍ତି କ୍ୟାବିନେଟ୍ରେ ନେଇସାରିଛନ୍ତି। ଆଗାମୀ 2 ସପ୍ତାହ ପରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜଣେ ଚାଷୀ ପର କୁଇଣ୍ଟାଲରେ, ପ୍ରତି କୁଇଣ୍ଟାଲରେ 800 ଟଙ୍କା ଇଏ ଇନପୁଟ୍ ସର୍ଭିସ୍, ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ ପାଇବ। ତାହା ବୋନସ୍ ଭଳିଆ କାମ କରିବ ଏବଂ ଚାଷୀର ଅଭାବକୁ ଦୂର କରାଯାଇପାରିବ। ତାହା ସହିତ ମଧ୍ୟ ଆମ ସରକାର 10,000 ଟଙ୍କା ଚାଷୀଙ୍କୁ ପିଏମ୍ କିଷାନ ଏବଂ ସିଏମ୍ କିଷାନରେ ମଧ୍ୟ ଆପଣଙ୍କର ପିଏମ୍ କିଷାନରେ ତିନୋଟି କିସ୍ତିରେ ଏବଂ ସିଏମ୍ କିଷାନରେ ଦୁଇଟି କିସ୍ତିରେ ଦେବାର ବ୍ୟବସ୍ଥା କରୁଛନ୍ତି ଏବଂ ଏହା ମଧ୍ୟ ଆମର ଚାଲିଛି।